ଆପଣମାନେ ସେଇ ଆଶୀର୍ବାଦ ସହଯୋଗ ଦେଇ ଆଗକୁ ଆଗକୁ ମୋତେ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା କରୁଥିଲେ, ମୁଁ ଆଜି ସେଇ କଥା ଜଗନ୍ନାଥଙ୍କ ପାଖରେ ରଖୁଛି। ବଞ୍ଚିଛି ଆପଣମାନଙ୍କ ପାଇଁ ଏବଂ ମରିବି ମଧ୍ୟ ବି ଆପଣମାନଙ୍କ ପାଇଁ। ଏଇ ନିଷ୍ପତ୍ତି ନେଇକରି ଆପଣମାନେ ସମସ୍ତେ କାଲିଠୁ ଆଗକୁ ଆଗକୁ ଯିବା, ମୁଁ ସେଇ ବିଶ୍ୱାସ ମୋର ଅଛି। ଯେ ପର୍ଯ୍ୟନ୍ତ ସତ୍ୟବାଦୀର ମୋ କର୍ମୀମାନେ ମୋତେ ଗୋଇଠା ମାରି ନାହାନ୍ତି, ସେ ପର୍ଯ୍ୟନ୍ତ, ଏ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଲୋକମାନଙ୍କର ମୁଁ ସେବା କରି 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 ଚାଲିବି। ଏ ନିଷ୍ପତ୍ତି ହେଉଛି ଆପଣମାନଙ୍କ ଉପରେ। ଆମେମାନେ ସତ୍ୟବାଦୀରେ ସେ ପ୍ରବେଶକୁ ଆପଣମାନେ ହିଁ କେବଳ ନିଷ୍ପତ୍ତି ନେବେ। ଏତିକି କହି ମୁଁ ମୋର ବକ୍ତବ୍ୟ। ମୋ ପାଇଁ କେହି ବଡ଼ ନୁହଁ, ମୋ ପାଇଁ ବଡ଼ ମୋ ଲୋକ ହେଉଛନ୍ତି ମୋ ପାଇଁ ଭଗବାନ। ଯଦି ଆପଣମାନେ କହିବେ, ନିଶ୍ଚିତ ରୂପେ ନିର୍ବାଚନ ଲଢ଼ିବା ପାଇଁ ଯଦି କହିବେ, ମୁଁ ଲଢ଼ିବି। ମୋ ଯଦି ଆପଣମାନେ କହିବେ ନାଇଁ, ଉମା ସାମନ୍ତରାୟ ଆପଣମାନଙ୍କ ପାଇଁ ଆବଶ୍ୟକତା ନାହିଁ, ମୁଁ ତାହେଲେ ମୁଁ ନିଜ ଘରେ ବସିଯିବି। ମୁଁ ଅନେକ ନାଁ ନେବାକୁ ଚାହୁଁନି। ଯୋଉ ବନ୍ଧୁମାନେ ଅସ୍ଥିରତା କରିବାକୁ ଏଠି ଚାହୁଁଛନ୍ତି, ଦେଖିଛନ୍ତି ତାଙ୍କ ଘର ଦିନେ ଲୋକ ବସିଥିବେ 7ଟାରୁ 5ଟା ପର୍ଯ୍ୟନ୍ତ, ଦେଖା ବି ଦେବେ ନାହିଁ, କୋଉ ଗାଁ ବି ଯିବେ ନାହିଁ। ସର୍କିଟ ହାଉସ ହେଉଛି ତାଙ୍କର ସବୁଠୁ ବଡ଼ ବ୍ୟବସ୍ଥା। ସେଇ ଭିତରେ ଲୋକଙ୍କ 8-10ଟି ଲୋକଙ୍କୁ ନେଇକରି ସେ କାର୍ଯ୍ୟକ୍ରମ କରିବେ। ଆଉ ଯୋଉ କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି ଯେ ଆମେ କ'ଣ କଲେ ଉମା ସାମନ୍ତରାୟକୁ, କିଏ କହୁଛି ମୁଁ ବ୍ରହ୍ମଗିରିରୁ ଲଢ଼ିବି, କିଏ କହୁଛି ଉମା ସାମନ୍ତରାୟ ଚିଲିକା ପଳେଇବ। ତେଣୁ ମୁଁ ଆଜି ଗୋଟାଏ କଥା କହିଛି, କଥା ରଖିଛି ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ। ଉମା ସାମନ୍ତରାୟ ଯୋଉଠି ଜନ୍ମ ନେଇଛି, ସେଠି ଲଢ଼ିବ। ପଞ୍ଚାୟତ ନିର୍ବାଚନରେ ହାରିଗଲେ, ତେଣୁ ତାଙ୍କୁ ଜିଲ୍ଲା ପରିଷଦ ହାରି ଯାଇଛନ୍ତି। ଆପଣମାନେ ମୋତେ ଦେଖିଛନ୍ତି? କୋଉ ଗାଁ ମୁଁ ଯାଇଛି? କୋଉ ଗାଁରେ ପ୍ରଚାର କରିଛି? କୋଉଠି କହିଛି ତ ଆପଣମାନେ ଏଥିରେ ଭୋଟ ଦିଅନ୍ତୁ ବୋଲି? ପଞ୍ଚାୟତ ନିର୍ବାଚନ ମୁଁ କୋଉଠି ବି ବୁଲିନି।